ରାଜସ୍ଥାନ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଦାସ ବସ୍। କରୋନା ବିଶ୍ୱ ମହାମାରୀ ସାଜି ମୃତ୍ୟୁର ତାଣ୍ଡବ ସୃଷ୍ଟି କରିଥିବା ବେଳେ ବାଦ୍ ପଡ଼ିନି ଆମ ଦେଶ ଏବଂ ରାଜ୍ୟ। କରୋନା ସଂକ୍ରମଣକୁ ପ୍ରତିହିତ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରି ଲକଡାଉନ ଘୋଷଣା କରି ବଳବତ୍ତର ରଖିଛନ୍ତି ସରକାର। ଏହାର ପ୍ରଭାବରେ ରାଜ୍ୟର ଅନେକ ଲୋକ ଦେଶର ବିଭିନ୍ନ ସ୍ଥାନରେ ଅଟକି ଯାଇ ରହିଥିବା ଜଣାପଡ଼ିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ବହୁ ଲୋକ ସୁଦୂର ରାଜସ୍ଥାନ ରାଜ୍ୟ କୋଟାଠାରେ ଲକଡାଉନ ଯୋଗୁଁ ଫସି ରହିଛନ୍ତି। ସେମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାସ ବସ୍ ଆଜି ବାରିପଦାରୁ ରାଜସ୍ଥାନ କୋଟା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ନିରାପଦ ଏବଂ ସଫଳ ହେଉ ବୋଲି ମନାସିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ବାରିପଦାରୁ କୋଟାର ଦୂରତା ପ୍ରାୟ 1750 କିଲୋମିଟର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।